ଦାନ୍ତର ସମସ୍ୟା ଆଜିକାଲି ସମସ୍ତଙ୍କୁ ଦେଖାଯାଇଥାଏ। ଛୋଟ ପିଲା ପାଖରୁ ଆରମ୍ଭ କରି ବଡ଼ ଲୋକ, ବୟସ୍କ ଲୋକ ସମସ୍ତଙ୍କର ଦାନ୍ତ ପ୍ରୋବ୍ଲେମ୍। ପିଲାମାନେ ଜାଣିପାରନ୍ତିନି, ଚକୋଲେଟ୍ ଅତ୍ୟଧିକ ଖାଆନ୍ତି, ତା ଦ୍ୱାରା ଦାନ୍ତ ବି ପୋକଡ଼ା ହେଇକି ନଷ୍ଟ ହୋଇଥାଏ। ବଡ଼ ମଣିଷ ପାନ, ଗୁଟଖା, ଯେକୌଣସି ନିଶାଦ୍ରବ୍ୟ ଖାଇବା ଦ୍ୱାରା ମଧ୍ୟ ଦାନ୍ତ ଖରାପ ହେଇଥାଏ। ମାନେ ଦାନ୍ତ ହଳଦିଆ ପଡ଼େ, ପୋକଡ଼ା ହେଇଯାଏ, ଭାଙ୍ଗିଯାଏ। ଆଉ ତାପରେ ଦାନ୍ତ ପୋକ ଲାଗିବା ଗୋଟେ ବହୁତ ବଡ଼, ମାନେ ଏତେ ବିନ୍ଧା ହୁଏ, ସମ୍ଭାଳି ହୁଏନି। ତ ଆମେ ଘରେ ପ୍ରସ୍ତୁତ କରିପାରିବା ଦାନ୍ତ ବିନ୍ଧା କମିବା ପାଇଁ, ପୋକ କେମିତି ନ ଲାଗିବେ, ଦାନ୍ତ ଆମର କେମିତି ଷ୍ଟ୍ରଙ୍ଗ ରହିବ। ତ ଚାଲନ୍ତୁ ଦେଖିବା ଘରୋଇ ଜିନିଷ ବନେଇକିନା ଦାନ୍ତ ପାଇଁ। ଜଗନ୍ନାଥ, ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମ ପହଞ୍ଚି ପାରିବ। ତ ଆଜିର ଟିପ୍ସ ଅଛି ଦାନ୍ତକୁ ନେଇକି। ଦାନ୍ତ ବିନ୍ଧା ସମସ୍ୟା ଗୋଟେ ଏମିତି ସମସ୍ୟା, ଦାନ୍ତ ବିନ୍ଧା ବହୁତ କଷ୍ଟ। ଯାହାର ବିନ୍ଧା ହେଇଥିବ ସିଏ ଏକା ଜାଣିପାରିବ, ସମସ୍ତେ ଜାଣିପାରିବେନି। ଦାନ୍ତ ବିନ୍ଧା ହେଲେ ରାତି ରାତି ଶୋଇ ବି ହୁଏ ନା, ଏତେ କଷ୍ଟ, କାହିଁକିନା ମୋର ବିନ୍ଧା ହେଇଛି। ତ ମୁଁ ଆପଣଙ୍କୁ ଦେଖେଇବି ଗୋଟେ ଘରୋଇ ଜିନିଷ ଟିପ୍ସ, ମାନେ ଏତେ ସୁନ୍ଦର ଟିପ୍ସ, ଆପଣ ନିଜେ ଥରେ ବ୍ୟବହାର କରିକି ମୋତେ କମେଣ୍ଟ କରିକି ଜଣେଇବେ ଆପଣଙ୍କର ଦାନ୍ତ ବିନ୍ଧା କମିଲା କି ନାହିଁ। ତ ଚାଲନ୍ତୁ ଏଥର ଆରମ୍ଭ କରିବା ଆଜିର ଟିପ୍ସ ଦାନ୍ତ ବିନ୍ଧାକୁ ନେଇକି। ପୋକଡ଼ା ଦାନ୍ତ ହେଉ କି ଯେକୌଣସି ଦାନ୍ତ ଯେଉଁ ବିନ୍ଧା ହୁଏ, ସମ୍ଭାଳି ହୁଏନି, ତ କେମିତି ଆମେ ଘରୋଇ ଜିନିଷରେ ଭଲ କରିପାରିବା ଦାନ୍ତ ବିନ୍ଧାକୁ। ତ ଦେଖନ୍ତୁ, ଏଠି ମୁଁ ନେଇଛି ପିଜୁଳି ପତ୍ର। ଆରାମସେ ଆପଣଙ୍କ ପାଖ ଆଖରେ ବାଡ଼ିରେ ନଥିଲେ ବି ଯେଉଁ ଜାଗାରେ ହେଲେ ମିଳିଯିବ। ତ ପତ୍ରକୁ ଭଲ ଭାବରେ ଆପଣ ଛିଣ୍ଡେଇ ନେବେ ଆଉ ପରିଷ୍କାର କରିକି ଧୋଇ ନେବେ, କାହିଁକିନା ପତ୍ରରେ ପୋକ ଜୋକ ସବୁ ବସିଥାନ୍ତି, ସାଁବାଳିଆ ବି ଥାଆନ୍ତି, ତ ଇନଫେକ୍ସନ୍ ହେବ, ଦେହ ଖରାପ ହେବ। ତେଣୁକରି ପତ୍ରକୁ ଆପଣ କ'ଣ କରିବେ ନା ଭଲସେ ଦେଖନ୍ତୁ, 4ରୁ 5ଟି ପତ୍ର ମୁଁ ନେଉଛି, ତାକୁ ପାଣିରେ ପକାଇ ନେଉଛି। ଦେଖନ୍ତୁ, ତାକୁ ପରିଷ୍କାର ଭାବରେ ପୁରା ହାତରେ ଘଷି ଘଷି ଧୋଇ ନେବେ। ଧୋଇବା ଦ୍ୱାରା କ'ଣ ହେବ ନା ଆ ଉପରେ ଯେଉଁ ବସିଥିବେ ପୋକଜୋକ ସବୁ ବାହାରି ଯିବେ, ନହେଲେ ପୋକଜୋକ ରହିଯିବେ। କାରଣ ଯେହେତୁ ଆମେ ଏଇଟା ପାଟିକି ନେବା, ଦାନ୍ତ ମୂଳରେ ବ୍ୟବହାର କରାହେବ, ତେଣୁକରି ଆମକୁ ପରିଷ୍କାର କରିବାର ଅଛି। ବହୁତ ସୁନ୍ଦର ଟିପ୍ସ, ଆପଣ ନିଜେ ଘରେ ସହଜ ଉପାୟରେ ବନେଇ ପାରିବେ। ଆଉ ଗୋଟେ ଥର ମାନେ ଦୁଇଥର ତିନିଥର କି ଆପଣ ଲଗେଇକି ଦେଖନ୍ତୁ, ଦେଖିବେ ଆପଣଙ୍କ ଦାନ୍ତ ବିନ୍ଧା ମାନେ ପୁରା କମିଯିବ ଆଉ ବିନ୍ଧା ବିଲକୁଲ ବି ହେବନି। ଦାନ୍ତ ବିନ୍ଧା ସମ୍ଭାଳିବା ବହୁତ କଷ୍ଟ ହୋଇଥାଏ। ବିଶେଷ କରି ସନ୍ଧ୍ୟା ମାନେ ରାତି ହେଇ ଆସିଲେ ଦାନ୍ତ ବିନ୍ଧାଟା ବେଶୀ ବଢ଼େ, କାହିଁକିନା ଦିନ ବେଳାଠୁ ରାତି ବେଳା ଦାନ୍ତ ବିନ୍ଧା ବେଶୀ ବଢ଼ିବ। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଧୋଇ ନେଇଛି। ଧୋଇ ସାରିଲା ପରେ ଆକୁ ମୁଁ ଏଠି ଗୋଟେ ହେମଦସ୍ତା ସାହାଯ୍ୟରେ କୁଟି ନେଉଛି, ମାନେ ଛେଚିକି ତା ରସଟା ଆମକୁ କାଢ଼ିବା ଦରକାର। ତେଣୁକରି ମୁଁ ତାକୁ ଭଲ ଭାବରେ ଛେଚି ନେବି, ଯେମିତି ତା ରସ ଟିକେ ବାହାରିବ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ, ବିଲକୁଲ ବି ସ୍କିପ୍ କରିବେନି। ସ୍କିପ୍ କଲେ କିଛି ବି ଜାଣିପାରିବେନି, ତେଣୁକରି ଭିଡ଼ିଓଟା ସ୍କିପ୍ କରନ୍ତୁନି। ଫ୍ରେଣ୍ଡସ୍ ରିଲେଟିଭ୍ ସହିତ ନିଶ୍ଚିତ ଭାବରେ ସେୟାର କରିବେ, କାହିଁକିନା ସେମାନେ ବି ଜାଣିବା ଦରକାର ଏମିତି ଘରୋଇ ଟିପ୍ସ ମାନେ ବହୁତ ବଢ଼ିଆ ହିଁ କାମ ଦେବ। ଦେଖନ୍ତୁ, ଏଥର ମୁଁ ଭଲ ଭାବରେ ଛେଚି ନେଇଛି। ଛେଚି ସାରିଲା ପରେ ଆମକୁ ବାସ୍ ତା ରସ ଟିକେ ଦରକାର ଅଛି। ଏଥର ମୁଁ ତାକୁ ଚିପୁଡ଼ିକି ଆପଣଙ୍କୁ ଦେଖାଇ ନେଉଛି ତା ରସଟା। ଦେଖନ୍ତୁ, ଆପଣ ଗୋଟେ ଜାଗା ନେଇଥିବେ, ସେ ଜାଗାକୁ ଚିପୁଡ଼ି ନେବେ। ଦେଖନ୍ତୁ, ମୁଁ ରସ ଚିପୁଡ଼ି ନେଇଛି, ମୋତେ ଏତିକି ହିଁ ରସ ଦରକାର। ଦେଖନ୍ତୁ, ତା ରସକୁ ମୁଁ ଚିପୁଡ଼ିକି କାଢ଼ି ନେଇଛି। ସେ ରସରେ ମୁଁ ଜଷ୍ଟ ପକାଇ ନେଉଛି ଚୁଟକେ ହେବ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଆମ ଦାନ୍ତ ପାଇଁ ବହୁତ ଭଲ। ଦେଖନ୍ତୁ, ଟିକିଏ ହଳଦୀ ଗୁଣ୍ଡ ପକାଇ ନେଇଛି। ଆପଣ ଯଦି ଦାନ୍ତ ଭଲ ଭାବରେ ଖାଇସାରିଲା ପରେ ସଫା କରିବେନି, ଭଲସେ ଧୋଇବେନି, ପାଟିରେ ଖାଦ୍ୟ ରହିଯାଇଥାଏ, ତ ଦାନ୍ତ ମୂଳରେ ବ୍ୟାକ୍ଟେରିଆ ହେଇକିନା ଦାନ୍ତ ଆପଣଙ୍କର ପୋକ ବେଶୀ ହେବ। ତେଣୁକରି ଦାନ୍ତ ଆମର ସବୁଠୁ ଭଲ ମାନେ ସଫା କରିବାର ଅଛି ସବୁବେଳେ। ଖାଇସାରିଲା ପରେ ବ୍ରସ୍ କରିବେ, ଭଲକି କୁଳି କରିବେ। ଯେକୌଣସି ମିଠା ଜିନିଷ ଖାଇସାରିଲା ପରେ ପାଟି ଭଲ ଭାବରେ କୁଳି କରିବେ। ଦେଖନ୍ତୁ, ଏଠି ମୁଁ ସେ ଯେଉଁ ପିଜୁଳି ରସ ଆଉ ହଳଦୀ ପକାଇଥିଲି, ସେ ପାଣି ଦେହରେ ମୁଁ ଏ ତୁଳାଟାକୁ ବୁଡ଼େଇ ନେଲି। ଦେଖନ୍ତୁ, ଆପଣ ବି ଠିକ୍ ଏଇଭଳି ଭାବରେ ସେ ପିଜୁଳି ରସରେ ଟିକେ ହଳଦୀ ପକାଇ ନେବେ। ହଳଦୀ ପକାଇ ସାରିଲା ପରେ ସେ ତୁଳାଟାକୁ ତା ଦେହରେ ବୁଡ଼େଇ ନେବେ। ତ ଏବେ ମୁଁ ପକାଇ ନେଉଛି ଜଷ୍ଟ ଟିକିଏ ହେବ ଲୁଣ, ବେଶୀ ଲୁଣ ପକାଇବେନି, ଚୁଟକେ ହେବ ଲୁଣ ପକାଇ ନେବେ ସେ ତୁଳାରେ। ଯଦି ଆପଣଙ୍କର ଅଧିକ ବିନ୍ଧା ହେଉଛି, ତ ବେଶୀ ସମ୍ଭାଳି ପାରୁନାହାନ୍ତି, ଦାନ୍ତ ମାଢ଼ି ବିନ୍ଧା ହେଉଛି, ଦାନ୍ତ ବିନ୍ଧା ହେଉଛି, ତ ମୁଁ ଆପଣଙ୍କୁ ଦେଖାଇ ନେଉଛି ଆଉ ଗୋଟେ ଜିନିଷ ବ୍ୟବହାର କରିବା ପାଇଁ। ବେଶୀ ଯଦି ଅତିରିକ୍ତ ବିନ୍ଧା ହେଉଛି, ତାହେଲେ ଏଠି ପକାଇ ନେବା ଟିକିଏ ସୋରିଷ ତେଲ। ବେଶୀ ପକାଇବେନି, ଜଷ୍ଟ 2 ବୁନ୍ଦା ପକାଇ ନେଲି ସୋରିଷ ତେଲ।
ଦେଖନ୍ତୁ, ଏଥର ଏ ତୁଳା ଆମର ଯେଉଁ ପଡ଼ିଛି, ପିଜୁଳି ପତ୍ରର ରସ ଆଉ ହଳଦୀ ଗୁଣ୍ଡ, ଜଷ୍ଟ ଟିକେ ଲୁଣ ଆଉ ସୋରିଷ ତେଲ। ଆପଣ ଏଇଭଳି ଭାବରେ ଏ ତୁଳାଟାକୁ ନେବେ, ମାନେ ଖାଦ୍ୟ ଖାଇସାରିଲା ପରେ ହେଉ କି ଖାଦ୍ୟ ଖାଇବା ପୂର୍ବରୁ ହେଉ, ଯେକୌଣସି ଟାଇମ୍ରେ ଆପଣଙ୍କର ଦାନ୍ତ ମୂଳରେ ଲଗେଇଦେବେ। ଲଗେଇକି କିଛି ସମୟ ରଖିବେ। ଆଉ ଯଦି ସାଇଡ଼୍ ମାଢ଼ି ଯାକ ବିନ୍ଧା ହେଉଥାଏ, ତାହେଲେ ମାଢ଼ି ଯାକରେ ବି ଏମିତି ଆପଣ ତାକୁ ଘଷି ପାରିବେ। ଘଷିବା ଦ୍ୱାରା ଆପଣଙ୍କର ମାଢ଼ି ବିନ୍ଧା ହେଲେ କମିଯିବ। ରାତି ସାରା ଯଦି ଆପଣ ପାଟିରେ ୟାକୁ ଜାକିକି ଶୋଇପାରିବେ, ଯେଉଁ ଦାନ୍ତଟା ବିନ୍ଧା ହେଉଛି ଠିକ୍ ସେ ଦାନ୍ତ ମୂଳରେ ନେବେ, ଜାକିଦେବେ, ତାହେଲେ ଦେଖିବେ ଦାନ୍ତ ଆପଣଙ୍କର ବିନ୍ଧା ପୁରା କମିଯିବ। ନିଶ୍ଚିତ ଭାବରେ ଆପଣ ଟ୍ରାଏ କରୁ ଦେଖନ୍ତୁ, ଜାଣିପାରିବେ। ରାତି ସାରା ଲଗାଇଲେ ଆଉ ଟିକେ ଭଲ। ଯଦି ପାରିବେ ତାହେଲେ ଲଗେଇ ପାରିବେ ରାତି ସାରା। ତ ଟିପ୍ସ ଏବେ ସରିନି, ମୁଁ ଆପଣଙ୍କୁ ଦେଖାଉଛି। ଆପଣ ଭିଡ଼ିଓଟାକୁ ବିଲକୁଲ ବି ସ୍କିପ୍ କରନ୍ତୁନି। ତ ଚାଲନ୍ତୁ ଦେଖିନା, ମୁଁ ଆପଣଙ୍କୁ ଦେଖେଇବି ଦାନ୍ତ ବିନ୍ଧା ପାଇଁ ଆଉ ଗୋଟେ ପାଣି ପ୍ରସ୍ତୁତ କରିକିନା। ତ ଚାଲନ୍ତୁ ଦେଖନ୍ତୁ, ଏବେ ଦାନ୍ତ ବିନ୍ଧା ପ୍ରସ୍ତୁତ, ମାନେ ଦାନ୍ତ ବିନ୍ଧା କମିବା ପାଇଁ ଏବେ ପ୍ରସ୍ତୁତ କରିବା ଗୋଟେ ପାଣି, ଯାହାକୁ ଆମେ କୁଳି କରିବା ଦ୍ୱାରା ଆମ ଦାନ୍ତ ବିନ୍ଧା ବହୁତ କମିଯିବ। ତ ଆପଣ ସେମିତି କୁଳି କରିବେ। କୁଳି କରିସାରିଲା ପରେ ମୁଁ ଆପଣଙ୍କୁ ଯେଉଁଟା ଦେଖେଇଲି, ତେଲ ଆଉ ହଳଦୀ ଗୁଣ୍ଡ, ପିଜୁଳି ପତ୍ର ରସ ଆଉ ଟିକେ ଲୁଣ ପକାଇକିନା ସେ ତୁଳା ଲଗାଇବେ। ଦେଖନ୍ତୁ, ଏଠି ପିଜୁଳି ପତ୍ର 4ଟା ମୁଁ ନେଇଛି, ତାକୁ ଭଲ ଭାବରେ ଧୋଇ ନେଇଛି। ଯେଉଁ ପାଣି ବସେଇଛି, ସେ ପାଣିରେ ପିଜୁଳି ପତ୍ର ପକାଇ ନେଉଛି। ପକାଇ ସାରିଲା ପରେ ତାକୁ ଫୁଟିବା ପାଇଁ ଛାଡ଼ିବା। ମୁଁ ଏଠି 1.5 କପ୍ ପାଣି ନେଇଛି। ମୋର ଫୁଟି ଫୁଟି ଯେମିତି ଗୋଟେ କପ୍ ରହିବ। ପାଣିର କଲର୍ ଏବେ କିଛି ବି ଦିଶୁନି, କିନ୍ତୁ ପିଜୁଳି ପତ୍ର ଫୁଟି ସାରିଲା ପରେ ସେ ପାଣିର କଲର୍ ବହୁତ ସୁନ୍ଦର ଦିଶିବ, ଯେମିତି ଲାଗିବ ଆପଣ ନାଲି ଚା ପିଉଛନ୍ତି। ଦେଖନ୍ତୁ, ପାଣି ଏବେ ଫୁଟିବା ଆରମ୍ଭ ହେଉଛି, ତା କଲର୍ ଆସିବ ବହୁତ ବଢ଼ିଆ କଲର୍। ଏଠି ଆଉ ଗୋଟେ ଜିନିଷ ମୁଁ ନେଇଛି, ଲବଙ୍ଗ। ଦାନ୍ତ ବିନ୍ଧା ହେଲେ ଆପଣ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, ଯଦି ଆପଣ ଲବଙ୍ଗ ଗୋଟେ ଜାକିବେ ଦାନ୍ତ ମୂଳରେ, ତାହେଲେ ଆପଣଙ୍କ ଦାନ୍ତ ବିନ୍ଧା ପୁରା କମିଯିବ। ଲବଙ୍ଗ ତେଲ ଗୋଟେ ମିଳୁଛି, ତାକୁ ବି ଆପଣ ତୁଳା ସାହାଯ୍ୟରେ ନେଇ ଦାନ୍ତ ମୂଳରେ ଜାକି ପାରିବେ, ଯେଉଁଟାକି ଆପଣଙ୍କର ବିନ୍ଧା କମିଥାଏ, ପୋକଡ଼ା ଦାନ୍ତ। ତ ଲବଙ୍ଗ ନେଇଛି ମୁଁ ଏଠି, କମ୍ ପରିମାଣର ପାଣି ନେଇଛି, ସେଥିପାଇଁ 2ଟା ଲବଙ୍ଗ ନେଇଛି। ମୋର 2ଟା ଲବଙ୍ଗ ହେଇଯିବ। ତାକୁ ଟିକେ ଗଡ଼ି କରିନେବେ। ଦେଖନ୍ତୁ, ହାତରେ ମୁଁ ଗଡ଼ି କରିନେଇଛି। ପାଣି ବହୁତ ବଢ଼ିଆ ସେ ଫୁଟିବା ଆରମ୍ଭ ହେଲାଣି। ଏଥର ମୁଁ ପକାଇ ନେଉଛି ଲବଙ୍ଗ। ଲବଙ୍ଗ ଆଉ ପିଜୁଳି ପତ୍ରକୁ ପକାଇକି ନେଇକି ସେ ପାଣିକି ଏବେ ଆମେ ଭଲସେ ଫୁଟେଇ ନେବା। ଦେଖନ୍ତୁ, ପାଣି ଫୁଟୁଛି। ଏଥର ଫୁଟି ଫୁଟି ଟିକେ ଯେମିତି ମରିବ ଆଉ ତା କଲର୍ ବହୁତ ସୁନ୍ଦର ଆସିଯିବ ପିଜୁଳି ପତ୍ରର। ମୋର ପୁରା ଅଧା ମରିଯାଇଛି, ତା କଲର୍ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆସିଛି। ତ ଏଥର ମୁଁ ପାଣିଟିକି ଏମିତି ଗୋଟେ କପ୍କୁ ଲିଗାଡ଼ି ନେଉଛି। ଟିକେ ଉଷୁମ ଥିବ, ଯେମିତି ଆପଣଙ୍କର ଦାନ୍ତ ପାଟି ସମ୍ଭାଳିବ, ଯେମିତି ଉଷୁମ ଉଷୁମ ଚା ପିଅନ୍ତି ସେଇଭଳି ଭାବରେ ନେଇଯିବେ। ଦେଖନ୍ତୁ, ରେଡ଼ି ହେଇଯାଇଛି ପାଣି। ପାଣିର କଲର୍ ଦେଖନ୍ତୁ କେତେ ସୁନ୍ଦର ଦିଶୁଛି, ଯେମିତି ଗ୍ରୀନ୍ ଟି ପିଆଯାଏ ସେମିତି ହିଁ କଲର୍ ଆସିଛି। ତ ଏବେ ମୁଁ ପକାଇ ନେଉଛି ଖଣ୍ଡେ ଫିଟିକିରି। ଯଦି ଆପଣଙ୍କ ଘରେ ଫିଟିକିରି ଥାଏ ତାହେଲେ ପକାଇବେ। ଫିଟିକିରି ଦାନ୍ତ ପାଇଁ ବହୁତ ଭଲ ହେଇଥାଏ, ଦାନ୍ତ ବିନ୍ଧା କମେଇ ଦିଏ। ତେଣୁକରି ଫିଟିକିରି ଖଣ୍ଡେ ପକାଇ ନେବେ। ପକାଇ ସାରିଲା ପରେ ତାକୁ ଭଲସେ ଗୋଳେଇ ନେବେ। ତ ରେଡ଼ି ହେଇଛି ଏଥର ଆମର, ମାନେ ଫିଟିକିରି ପକାଇ ନେଇକି ଯେଉଁ ପିଜୁଳି ପତ୍ର ପାଣି ସିଝା ଫୁଟେଇଥିଲି। ତ ଉଷୁମ ଉଷୁମ ଆକୁ ଦିନକୁ ଦୁଇଥର କୁଳି କରନ୍ତୁ। କୁଳି କରିସାରିଲା ପରେ ଆକୁ ଯେଉଁ ମୁଁ ଦେଖେଇଥିଲି ଆପଣଙ୍କୁ, ସେ ତୁଳାଟାକୁ ନେଇକି ଦାନ୍ତ ମୂଳରେ ରଖନ୍ତୁ। ଦେଖିବେ ଆପଣଙ୍କର ଦାନ୍ତ ବିନ୍ଧା ବହୁତ ଜଲ୍ଦି ଭଲ ହେଇଯିବ, ବିଲକୁଲ ବି ଆଉ ଦାନ୍ତ ବିନ୍ଧା ହେବନି। ମାତ୍ର ଦୁଇଥର ଖଣ୍ଡେ ଲଗାନ୍ତୁ, ଦେଖିବେ ନିଶ୍ଚିତ ଭାବରେ କମିଯିବ। ଆଉ ଆପଣ ସପ୍ତାହକୁ ଆକୁ ଦୁଇଥର କି ତିନିଥର ଲଗାଇବାକୁ ଚେଷ୍ଟା କରନ୍ତୁ। ଦାନ୍ତ ମୂଳ ଯଦି ରଖିପାରିବେ, ଆହୁରି ବହୁତ ଭଲ କାମ କରିବ। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର। ପୁଣି ଦେଖା ହେବି ଆପଣଙ୍କ ସହିତ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।